ମୁମ୍ବାଇ ଯିବାକୁ ଥିବା ଯାତ୍ରୀଙ୍କ ଲାଗି ଭଲ ଖବର। ଯଦି କୋଭିଡ ଟିକାର ଦୁଇଟି ଯାକ ଡୋଜ୍ ନେଇଛନ୍ତି, ତେବେ ଏଣିକି ନେଗେଟିଭ୍ RT-PCR report ଦରକାର ନାହିଁ। କୋଭିଡ ଦ୍ୱିତୀୟ ଲହରୀରେ ସ୍ଥିତି ଅତି ଜଟିଳ ହୋଇଥିବାରୁ ମହାରାଷ୍ଟ୍ର ସରକାର ଗତ ମେ ମାସରେ ନେଗେଟିଭ୍ RT-PCR test ରିପୋର୍ଟକୁ ବାଧ୍ୟତାମୂଳକ କରିଥିଲେ। ଏହି ରିପୋର୍ଟ ଯାତ୍ରାର 48 ଘଣ୍ଟା ଆଗରୁ ହେବା ଜରୁରୀ ବୋଲି ସରକାର ନିୟମ କରିଥିଲେ। ତେବେ ସ୍ଥିତିରେ ସୁଧାର ଆସିବାରୁ ମୁମ୍ବାଇ ମହାନଗର ନିଗମ ଏହି ନିଷ୍ପତ୍ତି ନେଇଛନ୍ତି। ମୁମ୍ବାଇ ମ୍ୟୁନିସିପାଲ କମିଶନର ଇକବାଲ ସିଂ ଚହଲ କହିଛନ୍ତି, ଯଦି ଯାତ୍ରୀ ଦୁଇଟି ଯାକ ଡୋଜ୍ ନେଇଛନ୍ତି, ତେବେ ସେମାନଙ୍କ ଲାଗି ପୂର୍ବ ନିୟମ ଲାଗୁ ହେବ ନାହିଁ। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଏ ସଂକ୍ରାନ୍ତରେ ପତ୍ର ଲେଖି ଚହଲ ଏହା ଦର୍ଶାଇଛନ୍ତି। ସେ କହିଛନ୍ତି, ମୁମ୍ବାଇର ଯେଉଁ ଯାତ୍ରୀମାନେ ଗୋଟିଏ ଦିନରେ ନିଜର ଗନ୍ତବ୍ୟସ୍ଥଳକୁ ଯାଇ ଫେରୁଛନ୍ତି, ସେମାନଙ୍କ ସକାଶେ RT-PCR test ସମ୍ଭବ ହୋଇପାରୁନଥିଲା। ଦେଶରେ ବ୍ୟାପକ ଟିକାକରଣ ଚାଲୁଥିବା ପରିପ୍ରେକ୍ଷୀରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି।